ପ୍ରେଜେଣ୍ଟ ସିମ୍ପଲ୍ ନେଗେଟିଭ୍ ସେଣ୍ଟେନ୍ସକୁ କିପରି ଟ୍ରାନ୍ସଲେସନ୍ କରିବା, ସେ ଉପାୟ ଆଲୋଚନା କରିବା। ଆମେ ଓଡ଼ିଆ କ୍ରିୟାପଦର ଉଚ୍ଚାରଣରୁ ତାହା ପ୍ରେଜେଣ୍ଟ ସିମ୍ପଲ୍ ନେଗେଟିଭ୍ କି ନୁହେଁ, ମାନେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଧାରଣ କରିଥିବା ନାସ୍ତି ସୂଚକ ବାକ୍ୟ କି ନୁହେଁ, ଆମେ ସହଜରେ ଜାଣିପାରୁ। କେଉଁଥିରୁ? ଓଡ଼ିଆ କ୍ରିୟାପଦର ଉଚ୍ଚାରଣରୁ ଜାଣିପାରୁ। ଯଦି ଓଡ଼ିଆ କ୍ରିୟାପଦର ଉଚ୍ଚାରଣ କେମିତି ହେଉଥିବ? ଅ ନାହିଁ, ନେଗେଟିଭ, ତେଣୁ ନା, ନାହିଁ, ନୁହେଁ ଏଇଭଳି ଉଚ୍ଚାରଣ ହେବା ଦରକାର। ତେଣୁ ଓଡ଼ିଆ କ୍ରିୟାପଦର ଶେଷ ଉଚ୍ଚାରଣ ଯଦି ହେଉଥିବ କେମିତିକା? ଅ ନାହିଁ, ଅ ନା, ଉ ନାହିଁ ବା ଉ ନା, ଅନ୍ତି ନାହିଁ, ଅନ୍ତୁ ନାହିଁ, ଏ ନାହିଁ ବା ଏ ନା, ଏହିପରି ଯଦି ଉଚ୍ଚାରଣ ହେଉଥିବ ତେବେ ଆମେ ଜାଣିବା ତାହା ପ୍ରେଜେଣ୍ଟ ସିମ୍ପଲ୍ ନେଗେଟିଭ୍ ସେଣ୍ଟେନ୍ସ ହେବ। ଯେମିତି ଯାଅ ନାହିଁ ବା ଯା ନାହିଁ, ଖାଅ ନାହିଁ ବା ଖାଅ ନାହିଁ, ଖା ନା, ପଢ଼ ନାହିଁ ବା ପଢ଼ ନା, ଖେଳେ ନାହିଁ ବା ଖେଳେ ନା। ଦେଖିବା ଅ ନାହିଁ ଉଚ୍ଚାରଣ କେମିତି ହେଉଛି। ଓଡ଼ିଆ କ୍ରିୟାପଦ ଶେଷ ଆଡ଼କୁ ଯଦି ଅ ନାହିଁ ଉଚ୍ଚାରଣ ହେଉଥିବ କେମିତି? ଯାଅ ନାହିଁ, ଆସ ନାହିଁ, ଖାଅ ନାହିଁ, ଖେଳ ନାହିଁ, ପିଅ ନାହିଁ। ଅ ନାହିଁ ଉଚ୍ଚାରଣ ହେଲା, ବୁଝିଗଲେ ଇଏ ନେଗେଟିଭ। କେମିତିକା ନେଗେଟିଭ? ପ୍ରେଜେଣ୍ଟ ସିମ୍ପଲର ନେଗେଟିଭ। ଯଦି ଉଚ୍ଚାରଣଟା ହେଉଥିବ ଆ ନାହିଁ, କେମିତି? ଯା ନାହିଁ, ଆ ନାହିଁ, ଖା ନାହିଁ, ଖେଳା ନାହିଁ, ପିଆ ନାହିଁ। ବୁଝିହେଲା? ଯଦି ଆ ନାହିଁ ଉଚ୍ଚାରଣ ହେଉଥିଲେ ତାହା ମଧ୍ୟ ପ୍ରେଜେଣ୍ଟ ସିମ୍ପଲ ନେଗେଟିଭ ବୋଲି ଜାଣିବା। ପୁଣି ଉଚ୍ଚାରଣ ହେଉଥିବ ଉ ନାହିଁ, କେମିତିକା? ଉ ନାହିଁ, ଯେମିତି ଯାଉ ନାହିଁ, ଆସୁ ନାହିଁ, ଖାଉ ନାହିଁ, ଖେଳୁ ନାହିଁ, ପିଉ ନାହିଁ। ଇଏ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ ନେଗେଟିଭ ସେଣ୍ଟେନ୍ସକୁ ରିଫାର କରିବ। ସେମିତି ଏ ନାହିଁ ଉଚ୍ଚାରଣ ହେଉଥିବ ହେଲେ କେମିତି? ଯାଏ ନାହିଁ, ଆସେ ନାହିଁ, ଖାଏ ନାହିଁ, ଖେଳେ ନାହିଁ, ପିଉ ନାହିଁ, ପିଏ ନାହିଁ। ବୁଝିହେଲା? ଏମିତି ଏ ନାହିଁ ଉଚ୍ଚାରଣ ହେଲେ ମଧ୍ୟ ଜାଣିବା ପ୍ରେଜେଣ୍ଟ ସିମ୍ପଲ ନେଗେଟିଭ ସେଣ୍ଟେନ୍ସ ହେବ। ଆଉ କେମିତି ଉଚ୍ଚାରଣ? ଅନ୍ତୁ ନାହିଁ, ମାନେ କ୍ରିୟାପଦ ଶେଷ ଆଡ଼କୁ ଉଚ୍ଚାରଣ ତ ଅନ୍ତୁ ନାହିଁ। କେମିତିକା? ଧର ଯାଅ କ୍ରିୟାପଦଟା ନେବା, ତା ଶେଷ ଉଚ୍ଚାରଣ ଯଦି ଅନ୍ତୁ ନାହିଁ ହେବ ତେବେ କେମିତି? ଯାଆନ୍ତୁ ନାହିଁ, ଆସନ୍ତୁ ନାହିଁ, ଖାଆନ୍ତୁ ନାହିଁ, ଖେଳନ୍ତୁ ନାହିଁ, ପିଅନ୍ତୁ ନାହିଁ। ତ ଇଏ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ ନେଗେଟିଭ। ସେମିତି କହିପାରିବା ଆନ୍ତି ନାହିଁ, କ୍ରିୟାପଦର ଶେଷ ଉଚ୍ଚାରଣ କେମିତି ହେବ? ଆନ୍ତି ନାହିଁ। କେମିତି? ଯେମିତି ଯାଆନ୍ତି ନାହିଁ, ଆସନ୍ତି ନାହିଁ, ଖେଳାନ୍ତି ନାହିଁ, ଖାଆନ୍ତି ନାହିଁ, ପିଆନ୍ତି ନାହିଁ। ହେଲା? ଏମିତି ଯଦି ଉଚ୍ଚାରଣ ହୁଏ ତେବେ ଆମେ ଜାଣିବା ଯେ ତାହା ପ୍ରେଜେଣ୍ଟ ସିମ୍ପଲ ନେଗେଟିଭ ସେଣ୍ଟେନ୍ସକୁ ବୁଝାଉଛି। ମନେ ରଖିବେ, ଓଡ଼ିଆ ସେଣ୍ଟେନ୍ସରେ ବ୍ୟବହାର ହେଇଥିବା ଭାର୍ବର ଉଚ୍ଚାରଣରୁ ଜାଣିବା କେମିତି ଯେ ଏଇଟା କେଉଁ ଟେନ୍ସ ଆଉ କେଉଁ ସେଣ୍ଟେନ୍ସ। କହିଲି, ମନେ ରହିଲା? ଅ ନାହିଁ, ଆ ନାହିଁ, ଉ ନାହିଁ, ଏ ନାହିଁ, ଅନ୍ତୁ ନାହିଁ, ଆନ୍ତି ନାହିଁ, ଏମିତିକା ଉଚ୍ଚାରଣ ହେଲା ମାନେ ସିଏ ପ୍ରେଜେଣ୍ଟ ସିମ୍ପଲ କେଉଁ tense? Present tense, simple aspect, present simple negative ବୋଲି ବୁଝିଯିବା। ଟ୍ରାନ୍ସଲେସନ୍ କେମିତି କରିବା? ମନେ ରଖିବା, ଇଂଲିଶରେ ସେଣ୍ଟେନ୍ସଟା କେମିତି ଲେଖା ହେବ ସେ କଥା ତ ଦେଲେ ଆମର ଟ୍ରାନ୍ସଲେସନ୍ ହେଇଯିବ। ଯେହେତୁ ଏଇଟା ପ୍ରେଜେଣ୍ଟ ସିମ୍ପଲ ନେଗେଟିଭ, ତେଣୁ ଆମେ ହେଲ୍ପିଂ ଭାର୍ବ ଡୁ ବା ଡାଜ୍ ନେବା, ତାପରେ ନଟ୍ ଦେବା, ମାନେ ହେଲ୍ପିଂ ଭାର୍ବ ସହିତ not add କରିଦେବା। Do not ବା ଡାଜ୍ not helping ଭାର୍ବ ହେବ, ବାକି ମେନ୍ ଭାର୍ବ ବେସ୍ ଫର୍ମରେ ରହିବ। ଯଦି ସବଜେକ୍ଟଟା ଥାର୍ଡ ପାର୍ସନ ସିଙ୍ଗୁଲାର ନମ୍ବର ହେଇଥିବ, ତେବେ ଆମେ ହେଲ୍ପିଂ ଭାର୍ବ ଡାଜ୍ ନେବା। ନେଗେଟିଭକୁ ରିଫାର କରିବା ପାଇଁ ଡାଜ୍ ସହିତ ନଟ୍ ଯୋଗ କରିବା, ଡାଜ୍ not ହେବ, ମେନ୍ ଭାର୍ବ ବେସ୍ ଫର୍ମରେ ରହିବ। Third person singular number subject ବ୍ୟତୀତ ଅନ୍ୟ କୌଣସି ନମ୍ବରର ସବଜେକ୍ଟ ଯଦି ହେଇଥାଏ, ମାନେ ଫାର୍ଷ୍ଟ ପାର୍ସନ ସିଙ୍ଗୁଲାର ହଉ କି ପ୍ଲୁରାଲ ହଉ, ସେକେଣ୍ଡ ପାର୍ସନ ସିଙ୍ଗୁଲାର ହଉ କି ପ୍ଲୁରାଲ ହଉ, ଆଉ third person plural, third person ହେଲେ ବି ଯଦି ସେ ପ୍ଲୁରାଲ ହେଇଥିବ, ତେବେ ତା ପାଇଁ ହେଲ୍ପିଂ ଭାର୍ବ ଡୁ ନେବା, ନେଗେଟିଭକୁ ରିଫାର କରିବା ପାଇଁ ନଟ୍ ଯୋଗ କରିବା, do not ବ୍ୟବହାର କରିବା। ମନେ ରହିଲା? ତେବେ ଫାର୍ଷ୍ଟ ପାର୍ସନ, ସେକେଣ୍ଡ ପାର୍ସନ ଆଉ ଥାର୍ଡ ପାର୍ସନ ପ୍ଲୁରାଲ ପାଇଁ ଆମେ do not ବ୍ୟବହାର କରିବା, ମେନ୍ ଭାର୍ବଟା ବେସ୍ ଫର୍ମ ହେବ। ବୁଝିହେଲା? ସେଣ୍ଟେନ୍ସ ଷ୍ଟ୍ରକ୍ଚର କେମିତି ବନେଇବା ନା ସବଜେକ୍ଟ ପ୍ଲସ୍ do not ବା does not plus base form of verb plus object ବା ଅନ୍ୟାନ୍ୟ ପଦ ନେବା, ଦେଲେ ହେଇଗଲା ନେଗେଟିଭ। କାହାର? ପ୍ରେଜେଣ୍ଟ ସିମ୍ପଲର ନେଗେଟିଭ ହେଲା। ଯେମିତି ମୁଁ ଯାଏ ନାହିଁ, ମୁଁ ସବଜେକ୍ଟ ଅଛି, first person singular, first person, ତେଣୁ ଡୁ ନେବା। କ'ଣ ହେବ? ମୁଁ ଯାଏ ନାହିଁ, I do not go. ବୁଝିହେଲା? ଆମେ କେଉଁ କେଉଁ ୱାର୍ଡ଼ ନେଇ କରୁଛୁ? ସବଜେକ୍ଟ ଆଉ ଭାର୍ବ ୱାର୍ଡ଼ ନେଇ କରୁଛୁ। I do not go, ମୁଁ ଯାଏ ନାହିଁ। ସେ ପଢ଼େ ନାହିଁ, ଏଠି ସବଜେକ୍ଟ କିଏ? ସେ, ଥାର୍ଡ ପାର୍ସନ ସିଙ୍ଗୁଲାର, ତେଣୁ ଏଠି ଡାଜ୍ ଆସିଯିବ, He does not read. ବୁଝି ହେଉଛି? ତୁମେ ଖେଳ ନାହିଁ, ତୁମେ ସେକେଣ୍ଡ ପାର୍ସନ, ତେଣୁ ଡୁ ଆସିବ। ତୁମେ ଖେଳ ନାହିଁ, You do not play. ବୁଝି ହେଉଛି? ଆମେ ଦୌଡ଼ୁ ନାହିଁ, ଆମେ ଫାର୍ଷ୍ଟ ପାର୍ସନ, ତେଣୁ ଡୁ ଆସିବ। We do not run, ଆମେ ଦୌଡ଼ୁ ନାହିଁ, We do not run. ସେମାନେ ନାଚନ୍ତି ନାହିଁ, ସେମାନେ ଥାର୍ଡ ପାର୍ସନ କିନ୍ତୁ ପ୍ଲୁରାଲ, ତେଣୁ ଏଠି ମଧ୍ୟ ଡୁ ହବ। କ'ଣ ହବ? They do not dance, ସେମାନେ ନାଚନ୍ତି ନାହିଁ, They do not dance. Meena ହସେ ନାହିଁ, ମୀନା ଥାର୍ଡ ପାର୍ସନ ସିଙ୍ଗୁଲାର, ତେଣୁ ଏଠି ଡାଜ୍ ହବ। ମୀନା ହସେ ନାହିଁ, Meena does not smile. ହଁ, ପିଲାମାନେ ପହଁରନ୍ତି ନାହିଁ, ପିଲାମାନେ ଥାର୍ଡ ପାର୍ସନ କିନ୍ତୁ ପ୍ଲୁରାଲ, ତେଣୁ ଡୁ ଆସିବ। ହେଲା, ପିଲାମାନେ ପହଁରନ୍ତି ନାହିଁ, Children do not swim. ବୁଝିହେଲା? କ'ଣ କୁହାଗଲା? ମୁଁ ଯାଏ ନାହିଁ, I do not go. ସେ ପଢ଼େ ନାହିଁ, He does not read. ତୁମେ ଖେଳ ନାହିଁ, You do not play. ଆମେ ଦୌଡ଼ୁ ନାହିଁ, We do not run. ସେମାନେ ନାଚନ୍ତି ନାହିଁ, They do not dance. Meena ହସେ ନାହିଁ, Meena does not smile. ପିଲାମାନେ ପହଁରନ୍ତି ନାହିଁ, Children do not swim. ବୁଝି ହେଉଛି? ବର୍ତ୍ତମାନ କ'ଣ କରିବା? ଗୋଟିଏ ଓଡ଼ିଆ ସେଣ୍ଟେନ୍ସରେ ସବଜେକ୍ଟ, ଭାର୍ବ ଆଉ ଅବଜେକ୍ଟ ଥିଲେ ତାକୁ କେମିତି ଟ୍ରାନ୍ସଲେସନ୍ କରିବା ଦେଖିବା। ସବଜେକ୍ଟ କର୍ତ୍ତା, ଭାର୍ବ କ୍ରିୟାପଦ, ଅବଜେକ୍ଟ କର୍ମପଦ। ସବଜେକ୍ଟ, ଭାର୍ବ ଆଉ ଅବଜେକ୍ଟ ଥିବା ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେସନ୍ କରିବା ଦେଖିବା। ଧର କୁହାଯିବ ମୁଁ ଅଣ୍ଡା ଖାଏ ନାହିଁ। ମୁଁ ସବଜେକ୍ଟ, ଅଣ୍ଡାଟା କ'ଣ? ଟିକେ ଭୁଲ କହିଲି କି? ସବଜେକ୍ଟ ମାନେ କ'ଣ? କର୍ତ୍ତା। ଭାର୍ବ କ'ଣ? କ୍ରିୟାପଦ। ଅବଜେକ୍ଟ କର୍ମପଦ। ବୁଝିହେଲା? ତେବେ ଏଇ କର୍ତ୍ତା, କ୍ରିୟା, କର୍ମ ଥିବା ଓଡ଼ିଆ ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେସନ୍ କରିବା, ଏଇ ତ କଥା। ଗୋଟେ ଏକ୍ଜାମ୍ପଲ୍ ହଉ, ମୁଁ ଅଣ୍ଡା ଖାଏ ନାହିଁ। ଏଥିରେ ମୁଁ ସବଜେକ୍ଟ, ଅଣ୍ଡା କର୍ମପଦ, ଖାଏ ନାହିଁ, ଖାଏ ହେଉଛି କ୍ରିୟାପଦ, ଆଉ ନାସ୍ତି ସୂଚକ ଭାବ ପ୍ରକାଶ କରିବା ପାଇଁ ନାହିଁ ତା ସହିତ ମିଶିଛି, ଖାଏ ନାହିଁ ହେଇଛି। ବୁଝିହେଲା? ମୁଁ ଅଣ୍ଡା ଖାଏ ନାହିଁ କ'ଣ ହବ? I do not eat egg. ବୁଝି ହେଉଛି? ଆମେ କ୍ରିକେଟ ଖେଳୁ ନାହିଁ। ଆମେ ଫାର୍ଷ୍ଟ ପାର୍ସନ ପ୍ଲୁରାଲ ଅଛି, ଡୁ ବସିବ। We do not play. Object କିଏ, ମାନେ କର୍ମପଦ କିଏ? Cricket. We do not play cricket. ବୁଝି ହେଉଛି? ତୁମେ କ୍ଷୀର ପିଅ ନାହିଁ। You do not drink milk. ମିଲ୍କଟା କର୍ମପଦ, ମାନେ କ୍ଷୀରଟା କର୍ମପଦ, ମିଲ୍କ। ବୁଝି ହେଉଛି? କ୍ଷୀର କ'ଣ? Milk. You do not drink milk. ସେମାନେ ମାଛ ଧରନ୍ତି ନାହିଁ। ସେମାନେ ସବଜେକ୍ଟ, ମାଛ ଅବଜେକ୍ଟ, ଧରନ୍ତି ନାହିଁଟା ନାସ୍ତି ସୂଚକ କ୍ରିୟାପଦ। ତେଣୁ କ'ଣ ହବ? They do not catch fish. ବୁଝି ହେଉଛି? ସେ ଗପ ବହି ପଢ଼େ ନାହିଁ। ସେ ସବଜେକ୍ଟ, ଥାର୍ଡ ପାର୍ସନ ସିଙ୍ଗୁଲାର, ଗପ ବହି ହେଲା ଅବଜେକ୍ଟ, ପଢ଼େ ନାହିଁ ନାସ୍ତି ସୂଚକ କ୍ରିୟାପଦ, ନେଗେଟିଭ ଭାର୍ବ। ତେଣୁ କ'ଣ କରିବା? He does not read story book. ବୁଝିହେଲା? ବର୍ତ୍ତମାନ କ'ଣ କରିବା ନା ସବଜେକ୍ଟ, ଭାର୍ବ ଆଉ ଏଡଭାର୍ବ ଅଫ୍ ପ୍ଲେସ୍ ବା ଏଡଭାର୍ବ ଅଫ୍ ଟାଇମ୍ ଥିବା ଓଡ଼ିଆ ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେସନ୍ କରିବା ସେ ବିଷୟରେ ଜାଣିବା। କହିବା ମୁଁ ଛାତରେ ଖେଳେ ନାହିଁ। ମୁଁ ସବଜେକ୍ଟ ହେଇଗଲା, ଖେଳେ ନାହିଁ ନାସ୍ତି ସୂଚକ କ୍ରିୟାପଦ ମାନେ ନେଗେଟିଭ ଭାର୍ବ ହେଇଗଲା। ଛାତରେ, ଏ ଯେ ଛାତରେ ସେଟା ସ୍ଥାନବାଚକ ଅର୍ଥରେ ବ୍ୟବହାର ହେଇଛି, ମାନେ ଆଡଭାର୍ବ ଅଫ୍ ପ୍ଲେସ୍ ହେଇଗଲା। ମୁଁ ଛାତରେ ଖେଳେ ନାହିଁ କ'ଣ ହବ? I do not play on roof. ବୁଝିଗଲା? ଆମେ ବଗିଚାରୁ ଫୁଲ ତୋଳୁ ନାହିଁ। ଆମେ ହେଇଗଲା ସବଜେକ୍ଟ, ବଗିଚାରୁ ଆଡଭାର୍ବ ଅଫ୍ ପ୍ଲେସ୍, ଫୁଲଟା କ'ଣ ଅବଜେକ୍ଟ, ତୋଳୁ ନାହିଁ ନେଗେଟିଭ ଭାର୍ବ। ବୁଝିହେଲା? କ'ଣ କୁହାଗଲା? ଆମେ ବଗିଚାରୁ ଫୁଲ ତୋଳୁ ନାହିଁ। We do not pick flowers from garden. ରୁ ଅର୍ଥରେ ଫ୍ରମ୍ ବସେ, ଫ୍ରମ୍ ଗାର୍ଡେନ୍। ତୁମେ ଶ୍ରେଣୀରେ ପାଟି କର ନାହିଁ। ତୁମେ ସବଜେକ୍ଟ, ଶ୍ରେଣୀରେ ଆଡଭାର୍ବ ଅଫ୍ ପ୍ଲେସ୍, ହଁ, ପାଟି କର ନାହିଁ ନେଗେଟିଭ ଭାର୍ବ ହେଇଗଲା। ତେଣୁ କ'ଣ ହବ? You do not shout in class. ବୁଝିହେଲା? You do not shout in class. ସେମାନେ ବଜାରରେ ଟିଫିନ୍ କରନ୍ତି ନାହିଁ। ସେମାନେ ସବଜେକ୍ଟ, ଥାର୍ଡ ପାର୍ସନ ପ୍ଲୁରାଲ ଅଛି, ବଜାରରେ ଆଡଭାର୍ବ ଅଫ୍ ପ୍ଲେସ୍, ଟିଫିନ୍ କ'ଣ ହବ? ଟିଫିନ୍ଟା ହେଉଛି ଅବଜେକ୍ଟ, କରନ୍ତି ନାହିଁ ନେଗେଟିଭ ଭାର୍ବ। ତ କ'ଣ ହବ? ସେମାନେ ବଜାରରେ ଟିଫିନ୍ କରନ୍ତି ନାହିଁ। They do not take tiffin in market. ବୁଝି ହେଉଛି? ସେମିତି ସେ ଦିନବେଳେ ଶୁଏ ନାହିଁ। ସେ ସବଜେକ୍ଟ, ଥାର୍ଡ ପାର୍ସନ ସିଙ୍ଗୁଲାର, ଦିନ ବେଳେ ବେଳକୁ ବୁଝେଇଲା, ସମୟକୁ ବୁଝେଇଲା, ତେଣୁ ଏଇଟା ଆଡଭାର୍ବ ଅଫ୍ ଟାଇମ୍। ଶୁଏ ନାହିଁ ନେଗେଟିଭ ଭାର୍ବ। ତ କ'ଣ ହବ? ଥାର୍ଡ ପାର୍ସନ ସିଙ୍ଗୁଲାର ସବଜେକ୍ଟ ଅଛି ବୋଲି ଡାସ୍ not ବ୍ୟବହାର ହବ। He does not sleep in day time. ବୁଝି ହେଉଛି? ସେମିତି କହିବା କ'ଣ ଯେ ପେଚା ଦିନରେ ଉଡ଼େ ନାହିଁ। ପେଚା ଥାର୍ଡ ପାର୍ସନ ସିଙ୍ଗୁଲାର ସବଜେକ୍ଟ, ଦିନରେ, ଦିନରେ ହେଲା ଆଡଭାର୍ବ ଅଫ୍ ଟାଇମ୍, ଉଡ଼େ ନାହିଁ ନେଗେଟିଭ ଭାର୍ବ। ବୁଝି ହେଉଛି? ତେବେ କ'ଣ ହବ? ପେଚା ଦିନ ବେଳେ ଉଡ଼େ ନାହିଁ ବା ପେଚା ଦିନରେ ଉଡ଼େ ନାହିଁ। ପେଚାକୁ କ'ଣ କହନ୍ତି? ଆଉଲ। ହଁ, An owl does not fly in day time. ହେଲା,